Hello, hi friends, welcome back to my channel Jyoti TV Bhadrak. So friends, ସବୁଥର ପରି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ନେଇକି ଆସିଛି, ତ ଚିକେନ୍ ତରକାରୀ। ତ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି। ତ ଚିକେନ୍ ତରକାରୀ ପାଇଁ ମୁଁ ମଷ୍ଟ ଆଳୁ ନେଇଛି, କାରଣ ମୋର ବହୁତ ଫେଭରେଟ୍ ଆଳୁ ଚିକେନ୍ ତରକାରୀରେ। ତ ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ, ନହେଲେ ନାହିଁ। ତ ଏଇଠି ଗୋଟେ ପ୍ୟାନ୍ରେ ମୁଁ କିଛି ରିଫାଇନ୍ ଅଏଲ୍ ଆଡ଼୍ କରିଦେଲା ପରେ ସେଠି କାଟି ରଖିଥିବା ଆଳୁକୁ ଫ୍ରାଏ ପାଇଁ ମୁଁ ଆଡ଼୍ କରିନେଇଛି। ଦେନ୍ ତାକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ତ ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ତାକୁ ଫ୍ରାଏ କରିବା। ଆପଣ ଚାହିଁଲେ କଞ୍ଚା ମଧ୍ୟ ତରକାରୀ ଆଡ଼୍ କରିପାରିବେ ନ ଭାଜିକି। ଦେନ୍ ଏଇଠି ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରିନେଇକି ସେଠାରେ କିଛି ଡାଲଚିନି ଦେଇଦେଇଛି, 3 ଖଣ୍ଡ ଡାଲଚିନି, ଆଉ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏତିକି ପିଆଜ ନେଇଛି, ଆପଣଙ୍କ ଚିକେନ୍ କ୍ୱାଣ୍ଟିଟି ଅନୁସାରେ ଆପଣ ପିଆଜକୁ ଆଡ଼୍ କରିବେ। ତ ପିଆଜକୁ ଆପଣ ଜାଣିଥିବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଦେନ୍ ଏଇଠି ଦେଖନ୍ତୁ, ଆଳୁକୁ ଯେଉଁ କାଟିକି ଭଜା ହେଇଥିଲା ସେଇଟା ଆପଣଙ୍କୁ ଦେଖାଉଛି, ମାନେ ବହୁତ ସୁନ୍ଦର ଦେଖାହେଉଛି ଭାଜିଲା ପରେ। ତ ଏଇଟା ପୁରା ସିଝି ନାହିଁ, କଷିଲା ବେଳେ ଆମେ ପକାଇବା ସେଟାକୁ। ଦେନ୍ ଏଇଠି ପିଆଜକୁ କଣ୍ଟିନ୍ୟୁଅସଲି କିଛି ସମୟ ପାଇଁ ଭାଜିବା। ଆଉ ଆପଣମାନେ ସମସ୍ତେ ତ ଚିକେନ୍ ତିଆରି କରୁଥିବେ, ତା ଦେହରେ କ'ଣ କ'ଣ ମସଲା ଦିଅନ୍ତି? ମୁଁ ଏଇଠି ମସଲା ନେଇଛି ଅଦା ଆଣ୍ଡ ରସୁଣ, ତାକୁ ମିକ୍ସିରେ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଚାହିଁଲେ ତାକୁ କୁଟିକି ମଧ୍ୟ ଛେଚା ମସଲା ନେଇପାରିବେ। ତ ଏଇଠି ମୁଁ ଗ୍ରାଇଣ୍ଡ କରିନେଇଛି। ଆଉ ଏଇଠି ତ ସେତେବେଳକୁ ପିଆଜ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ସେଥିପାଇଁ ଯେଉଁ ପେଷ୍ଟ କରିକି ରଖିଥିଲି ସେ ପେଷ୍ଟକୁ ମୁଁ ଆଡ଼୍ କରିନେଇଛି। ତ ଏବେ ମସଲା ଆଉ ପିଆଜକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ତ ଫ୍ରେଣ୍ଡସ୍, ଏଇଠି ମସଲା ଅଲରେଡ଼ି ଶୁଖି ସାରିଛି, ତେଲ ବାହାରିଗଲାଣି। ସେଥିପାଇଁ ଏଇଠି ଲୁଣ ଆଣ୍ଡ କିଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାପରେ କିଛି ହଳଦୀ ପାଉଡ଼ର ଆଡ଼୍ କରିବା ଆଣ୍ଡ ଜିରା ପାଉଡ଼ର ମୁଁ କିଛି ଆଡ଼୍ କରିଛି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ତ କିଛି ସମୟ ପାଇଁ ଆଉ କଷିବା। ଆପଣ ଜାଣିଥିବେ, ମସଲାକୁ ଯେତେ କଷିଲେ ତା'ର ଟେଷ୍ଟ ଏନହାନ୍ସ ହୁଏ। ଆଣ୍ଡ କଲର୍ କେତେ ବଢ଼ିଆ ଆସିଛି ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ କିଛି ସମୟ ପାଇଁ କଷିବା ପାଇଁ ଭଲସେ ନେବା। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ ମସଲାର କଲର୍ କେତେ ସୁନ୍ଦର ଆସିଯାଇଛି। ତ ଏଇଠି ଭଲ କଷି ହେଇଗଲାଣି। ଦେନ୍ ଏଇଠି ମୁଁ ଏଇ ଚିକେନକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇଲା ପରେ ମସଲା ସହିତ ଆଡ଼୍ କରିନେଇଛି ଏବଂ ତା ସହିତ ଟିକେ ଗୋଳେଇ ନେବା। ଚିକେନକୁ ମସଲା ସହିତ କିଛି ସମୟ ପାଇଁ ଭଲ ଭାବରେ ଆମେ କଷି ନେବା। ତ ଫ୍ରେଣ୍ଡସ୍, ଏଇଠି ମସଲା ଆଉ ଚିକେନ୍ ବହୁତ ଭଲ ଭାବରେ କଷି ହେଇଥିଲା ଆଣ୍ଡ କିଛି ପାଣି ମଧ୍ୟ ତା ଭିତରୁ ବାହାରିଥିଲା। ସୋ ସେଇ ଟାଇମ୍ରେ ଭାଜି ରଖିଥିବା ଆଳୁକୁ ଦେଇଦେଲି, କାରଣ ଆଳୁ ଫୁଲ୍ ବଏଲ୍ ହେଇନାହିଁ। ତ ଏବେଠୁ ଦେଇଦେଲେ ଝୋଳ ସହିତ ସେ ଭଲ ଭାବରେ ବଏଲ୍ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ନେଇଥିଲି। ଦେନ୍ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନ୍, ମସଲା, ଆଳୁ ସବୁ ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚିକେନ୍ ଆଣ୍ଡ ଆଳୁ କେତେ ବହୁତ ସୁନ୍ଦର ଭାବରେ କଷି ହେଇଛି, ପୁରା ଶୁଖା ହେଇଯାଇଛି। ତ ଏଇ ସମୟରେ ଆମେ ତ କିଛି ଗରମ ପାଣି ଦେବା। ତ କଞ୍ଚା ପାଣି ଦେଲେ ଟେଷ୍ଟ ତ ଭଲ ହେବ, ବାକି ଗରମ ପାଣି ଦେଲେ ଭଲ ହୁଏ। ତ ଆପଣ ଗରମ ପାଣି ଧରେ ଦେଇକି ଟ୍ରାଏ କରନ୍ତୁ, ଯଦି ଭଲ ହେବ କମେଣ୍ଟରେ ନିଶ୍ଚିତ କହିବେ ଟେଷ୍ଟ କେମିତି ହେଲା। ତ ଆପଣମାନେ ଦେଖିଲେ ଏବେ ଝୋଳ ପ୍ରୋସେସ୍ ହେଇଗଲା। ତ ଆପଣ ଚାହିଁଲେ ସେ କଷା ମଧ୍ୟ ଖାଇପାରିବେ। ତ ଏଇଠି ମୁଁ ଝୋଳ ଦେଇଦେଇଛି, ତାକୁ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା।
ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ମୁଁ କଭର୍ ଏବେ ଖୋଲି ଦେଇଛି। ତା କଲର୍ କେତେ ମସ୍ତ ଆସିଛି। ତ ଟେଷ୍ଟ ଆପଣମାନେ ଜାଣିପାରୁଥିବେ, ଅବଭିୟସଲି ଭଲ ହେଇଥିବ। ତ ଫାଇନାଲ୍ ଲୁକ୍, ମୁଁ ଏବେ ଅଫ୍ କରିଦେଇଛି, ଗ୍ୟାସ୍ ଅଫ୍ କରିଦେଇଛି। ତ ଏଇଠି ଫୁଟିବା ପୁରା, ମାନେ ମୁଁ ଅଫ୍ କରିଦେଲା ପରେ ଏବେ ତାକୁ କିଛି ସମୟ କଭର୍ ଦେଇ ରଖିଥିଲି। ଦେଖନ୍ତୁ, ଏବେ ବି କିଛି ସମୟ ପାଇଁ ବବଲ୍ସ ବାହାରୁଛି। ତ ୟା ପରେ କିଛି ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆପଣ ଚାହିଁଲେ, ଯଦି ଆପଣଙ୍କୁ ଗରମ ମସଲାର ଏସେନ୍ସ ଭଲ ଲାଗେ ତ ପକାଇବେ, ନହେଲେ ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗରମ ମସଲା ପକାଇକି ମୁଁ ତାକୁ 5-10 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଦେନ୍ ତାପରେ ଲଞ୍ଚ ପାଇଁ ମୁଁ ଆସିଲି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। କଲର୍, ମସଲା ଆଉ ହେଉଛି ତା'ର ଟେକ୍ସଚର୍ କେତେ ସୁନ୍ଦର ଆସିଛି। ତ ଆପଣମାନଙ୍କୁ ଯଦି ଏଇ ତରକାରୀଟି ବହୁତ ଭଲ ଲାଗିଥିବ, ତାହେଲେ ଆପଣ ଯଦି ନୂଆ ବି ଅଛନ୍ତି ମୋ ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।